ଆସିଗଲା ସୁଭଦ୍ରାର ଖୁସି ଖବର। ଦେଖୁନ୍, ଯେନ୍ ବେନିଫିସିଆରୀ ମାନେ ପହିଲା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, ଥାର୍ଡ଼ ଇନଷ୍ଟଲମେଣ୍ଟ ନେଇ ପାଇ, ସେମାନଙ୍କର ଲାଗି ଖୁସି ଖବର। ଯେନ୍ମାନେ କି ପହିଲା ତ ଇନଷ୍ଟଲମେଣ୍ଟ ପାଇଯାଇଥିଲେ, କଟି ଯାଇଥିଲେ, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଲା ପରେ ଥାର୍ଡ଼ ନେଇ ପାଇ ଲୋକମାନେ କଟିଗଲେ, ଏ ସବୁ ଲୋକମାନଙ୍କର ଲାଗି ଖୁସିର ଖବର ଯେ ସେମାନେ କାଣା କରବେ, ବର୍ତ୍ତମାନ କେନ୍ସି କାରଣ ଯଦି କଟି ଯାଇଛନ୍ ବୋଲେ ସେମାନେ ତାଙ୍କର ଷ୍ଟାଟସ୍ରେ ଯେତେବେଳେ ଚେକ୍ କରବେ, ତାଙ୍କର କାରଣଟା ଦର୍ଶାଯିବା ସେନ ଯେ କେନ୍ଥିର୍ ଲାଗି କଟିଗଲେ। ଆଉ ସେନ ଏଇଟା ବି ଲେଖା ଦିଆଯିବା ଯେ ସେମାନେ କେନ୍ତା କଲେ ପୁଣି ଥରେ ଫିର୍ ଥରେ ପାଇପାରବେ ବୋଲିକରି। ବର୍ତ୍ତମାନ ଅଭିଯୋଗ ବି ଆପଣ କରିପାରବେ, କାଏଁ କି ଅଭିଯୋଗ ପୋର୍ଟାଲଟା ଲାଇଭ୍ ନେଇ ଥାଇ। ଆଉ ଗୋଟେ ଖୁସି ଖବର ଯେ ଅଭିଯୋଗ କଲେ ଆପଣ ସାଙ୍ଗେ ସାଙ୍ଗେ ତାର ରିପ୍ଲେସ୍ ପାଇପାରବେ ସରକାରଙ୍କ ତରଫରୁ। ଆଗ କାଣା କରୁଥିଲା, ଅଭିଯୋଗ କଲା ପରେ ବି ବହୁତ ସମୟ ଲାଗୁଥିଲା ଆପଣକେ ସେନୁ କିଛି ଅପଡ଼େଟ୍, ତାଙ୍କର ସ୍ଥିତି ଜାଣବାର୍ ଲାଗି। ତ ଆପଣ ଯଦି ବର୍ତ୍ତମାନ ଗ୍ରିଭେନ୍ସରେ ମାନେ ଅଭିଯୋଗ ବି ଦେବେ ବୋଇଲେ ବହୁତ ଶୀଘ୍ର ତାର ରିପ୍ଲାଏ ଆପଣ ପାଇପାରବେ। ଏଇଟା ହେଉଛି ସମ୍ବାଦର ଖବର। ଆପଣ ଦେଖିପାରୁଥିବେ ଯେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆରମ୍ଭ, ମାନେ ଦେଖୁନ୍, କାହିଁକି ବାଦ ପଡ଼ିଲେ ମିଳିବ ଉତ୍ତର। ଆପଣ ଯଦି ଅଭିଯୋଗ କରିବେ ବୋଇଲେ କାଏଁଥିଲେ ଆପଣ କଟିଗଲେ, ତାର ଉତ୍ତରଟା ଆପଣ ସାଙ୍ଗେ ସାଙ୍ଗେ ପାଇପାରବେ। ଆଗ କାଣା କରୁଥିଲେ ଦେଖୁନ୍, କାଣା ଅଛି, ପୂର୍ବରୁ ଲୋକମାନେ ପୋର୍ଟାଲରେ ଅଭିଯୋଗ କରୁଥିଲେ, କିନ୍ତୁ କୌଣସି ଉତ୍ତର ପାଉନଥିଲେ। ଏବେ ବିଭାଗୀୟ ଅଧିକାରୀ ସମସ୍ତ ଅଭିଯୋଗର ଉତ୍ତର ଦେବ। ଲୋକଙ୍କ ଅଭିଯୋଗ ପାଇଁ ଯାଞ୍ଚ ପାଇଁ ବ୍ଲକ ଏବଂ ଜିଲ୍ଲା ସ୍ତରକୁ ପଠାଯାଏ। ଦେଖୁନ୍, ଏସବୁ ଆପଣ ପହିଲା କାଣା ହେଉଥିଲା, ଆପଣକେ ଯେ ଅଭିଯୋଗ କଲେ ଉତ୍ତରଟା ନେଇ ମିଳିପାରୁଥି। ବର୍ତ୍ତମାନ କାଣା କି ଆପଣଙ୍କର ଯଦି ଅଭିଯୋଗ ଦେବେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ଆପଣଙ୍କର ବ୍ଲକ ଅଛେ, ଯାଞ୍ଚ ଲାଗି ଆଉ ସେଟା ଆପଣଙ୍କର ଯେନ୍ ଅଭିଯୋଗ ପଠାଯିବା। ତାର ଦ୍ୱାରା କାଣା ହେବା କି ବହୁତ ଶୀଘ୍ର ଆପଣଙ୍କର ଯେନ୍ ଅସୁବିଧା ଅଛେ, ସେ ଅସୁବିଧାଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବା। ଆଉ ତଳେ ଦେଖୁନ୍ ଯେ ଦେଇଛେ, ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ସ୍ଥିତି ବିଷୟରେ ସମସ୍ତ ସୂଚନା ପୋର୍ଟାଲରେ ଉପଲବ୍ଧ ହେବା। ସେମାନଙ୍କୁ ସୁଭଦ୍ରା ଯୋଜନାରୁ କାହିଁକି ବାଦ ଦିଆଯାଇଥିଲା, ଏହାର କାରଣ କ'ଣ ଥିଲା ଏବଂ ଭବିଷ୍ୟତରେ ପୁଣି ଥରେ ସାମିଲ ହେବା ପାଇଁ ସେମାନେ କ'ଣ କ'ଣ କରିପାରିବେ, ସେ ବିଷୟରେ ସମସ୍ତ ପ୍ରଶ୍ନର ଉତ୍ତର ବିଭାଗ ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ କହିଛନ୍, ଆପଣ ଯଦି ତାର ଆବେଦନ ସ୍ଥିତି ଚେକ୍ କରିବେ ବୋଲେ ସ୍ପଷ୍ଟ ଭାବରେ ଲେଖାଯିବା ଯେ ଆପଣ କାଏଁଥିର୍ ଲାଗି କଟିଗଲେ ଆଉ କେନ୍ତା କଲେ ଆପଣ ପୁଣି ଥରେ ସେନ ପାଇପାରିବେ, ସୁଭଦ୍ରାଟା ପାଇପାରିବେ। ଏସବୁ ସେନ ସାଇଟ୍ରେ ପୁରା ସ୍ପଷ୍ଟ ଭାବରେ ଲେଖାଯିବା। ତ ଖୁସି ଖବର, ଆପଣ ଯଦି କଟି ଯାଇଛନ୍ ବୋଇଲେ ବର୍ତ୍ତମାନ ଆପଣ ଆପଣଙ୍କର ସ୍ଥିତି ଚେକ୍ କରିଦଉନ୍ ଆଉ ଗ୍ରିଭେନ୍ସ ଅଭିଯୋଗଟେ ଦେଇଦଉନ୍। ମୁଇଁ ମୋର ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି, ଯେନକି ଆପଣ କେନ୍ତା କରି ଅଭିଯୋଗ ଦେଇପାରିବେ, କାଣା ଲେଖିବେ ଅଭିଯୋଗ, ସେସବୁ ମୁଇଁ ଆର ଭିଡ଼ିଓରେ ବତାମି ଆପଣକେ।